ଗୁରୁଦେବ ହେଉଛନ୍ତି ହେଭି ପ୍ଲାନେଟ୍ ଆଉ ଗୁରୁ ସମସ୍ତଙ୍କର ଗୁରୁ, ସମସ୍ତେ ତାଙ୍କ ପାଖରେ ମୁଣ୍ଡ ନୁହନ୍ତି। ଗୋଟେ ବ୍ୟକ୍ତି ପାଖରେ ସେତେବେଳେ ମୁଣ୍ଡ ନଇଁବେ ଯେତେବେଳେ ତା ପାଖରେ ବହୁତ ଜ୍ଞାନ ଥିବ। ତେଣୁ ଏଇ ସମୟରେ ଯେତେ କାମ ଅଛି, ପେଣ୍ଡିଂ କାମ କରିନିଅନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଅଟକିଥିବା କାମ ସାଙ୍ଗେ ସାଙ୍ଗେ ହେଇଯିବ। ଯେଉଁମାନଙ୍କର ୱାଟର ସାଇନ୍ ରାଶି କିମ୍ବା ଲଗ୍ନ ଅଛି, ଆପଣଙ୍କୁ ବହୁତ କିଛି ମିଳିବ। ଗୁରୁଦେବ ଦେବାକୁ ରେଡ଼ି ଅଛନ୍ତି, ଉଚ୍ଚକୁ ଆସିଛନ୍ତି, ସମସ୍ତଙ୍କୁ କିଛି ନା କିଛି ଦେବେ, କିନ୍ତୁ ୱାଟର ସାଇନ୍ ବାଲାଙ୍କୁ ଅଧିକା କିଛି ମିଳିବ ଏବେ। ସେଥିପାଇଁକି ଅଧିକା ପ୍ରେସର ନିଅ, ପୁରା ରେଡ଼ି ରୁହ, ଆଉ ଯେଉଁ କାମ ଆସୁଛି ସେଇ କାମକୁ ପୁରା ଭଲ ଭାବରେ କର। ଗୁରୁ ହେଉଛି ବହୁତ ଖଟାନ୍ତି, ଜ୍ଞାନ ଦିଅନ୍ତି, ଛାଡ଼ିବେନି। ପୁରା ଷ୍ଟ୍ରିକ୍ଟ ହେଡ଼ମାଷ୍ଟର ଭଳିଆ ବାଡ଼ି ଧରିକି କହିବେ, ବସ୍, ସେଠି କରିବାକୁ ପଡ଼ିବ। ରାହୁ କ'ଣ କି ଛାଡ଼ିଦେବେ, ବଙ୍କ ମାରିବା କେଉଁ ବାଟେ ଏପଟ ସେପଟ। ଗୁରୁଦେବ ଆଦୌ ନୁହନ୍ତି। ଲେଖ, ପଢ଼, ପୁରା ପ୍ରାକ୍ଟିକାଲ ହଉ, ଥିଓରିଟିକାଲ ଆଗ ଜ୍ଞାନକୁ। ତେଣୁ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ସେଇଥିରେ ପୁରା ଏକଦମ ଜ୍ଞାନ ଅର୍ଜନ କରନ୍ତୁ। ଏତେ ପରିଶ୍ରମ କରିବେ, ଏତେ ପରିଶ୍ରମ କରିବେ ଯେ ଗୁରୁ ଆପଣଙ୍କୁ ବହୁତ କିଛି ଦେବେ। ଗୁରୁ ବହୁତ ଦିଅନ୍ତି, ଆପଣଙ୍କୁ ଜ୍ଞାନ ଦେବେ। ଆଉ ଗୁରୁ ହେଉଛନ୍ତି ଖାଦ୍ୟ ଘରକୁ ଆସିଛନ୍ତି, ଖାଦ୍ୟ ହାବିଟ୍ ଚେଞ୍ଜ କରନ୍ତୁ, ବହୁତ କିଛି ହାବିଟ୍ ଚେଞ୍ଜ ହେଇଯିବ। ଷ୍ଟୁଡେଣ୍ଟ ମାନେ ଆପଣ ଏବେ ବହୁତ ପଢ଼ନ୍ତୁ। ଏଇ ସମୟରେ ଆପଣଙ୍କୁ ଭଲ ଗୁରୁ ମିଳିଯିବ, ୟୁନିଭର୍ସ ଆପଣଙ୍କୁ ଗୁରୁ ଦେବେ ଆଉ ବହୁତ କିଛି କ୍ଲିଅର ହେଇଯିବ, ଶିଖିଯିବେ, ଜାଣିଯିବେ ଜଲ୍ଦି। ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ଯିଏ ପଇସା ଚାହୁଁଛନ୍ତି, ଆପଣ ଗୋଟେ ଗୁରୁବାର ଦିନ ଗୋଟେ କଏନ୍ରେ ହଳଦୀରେ ହଳଦିଆ ସୂତା ଗୋଡ଼େଇକି, ହଳଦୀ ଲଗେଇକି, ବିଷ୍ଣୁ ଭଗବାନ ପାଖରେ ପୂଜା କରିକି ଲକ୍ଷ୍ମୀନାରାୟଣ ପାଖରେ ରଖନ୍ତୁ। ଯିଏ ସନ୍ତାନ ଚାହୁଁଛନ୍ତି, ଗୁରୁ ସନ୍ତାନ ଦିଅନ୍ତି। ମାଆଙ୍କ ଘରକୁ ଆସିଛନ୍ତି ଯେହେତୁ, ସନ୍ତାନ ସୁଖ ଚାହୁଁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିଛି କେୟାର ନିଅନ୍ତୁ, କିଛି ଦାନ କରନ୍ତୁ। ଗୁରୁ ହେଉଛନ୍ତି ଯିଏ ଆପଣଙ୍କୁ ଜ୍ଞାନ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ଆଉ ଯିଏ ଯେଉଁଥିରେ ସ୍କିଲ୍ ଦେଇଛନ୍ତି, ତାଙ୍କୁ କିଛି ଦାନ କରନ୍ତୁ, ତାଙ୍କୁ କିଛି ସମ୍ମାନ ଦିଅନ୍ତୁ। ତାଙ୍କ କିଛି ନେଗେଟିଭ୍ କଥା ଲେଖନ୍ତୁ ନାହିଁ, ଭାବନ୍ତୁ ନାହିଁ, କରନ୍ତୁ ନାହିଁ, ନିଜ ପାଇଁକି ଭଲ ହେବ। ତା ସହିତ ଓଁ ଗୁରବେ ନମ ଏଇ ମନ୍ତ୍ର ଉଠିଲା କ୍ଷଣି ଆପଣ ଜପ କରନ୍ତୁ। ଗୁରୁ ଅଛନ୍ତି ହ୍ୱାଇଟ୍ ଘରେ, ଧଳା ଘରେ କ୍ଷୀର ହଳଦୀ ଟୀକା ଲଗେଇ ପାରିବେ, ପିଇ ପାରିବେ। ନହେଲେ ଜଳ ଘରେ ଅଛନ୍ତି, ଆପଣ ଜଳରେ ହଳଦୀ ପ୍ରବାହିତ କରନ୍ତୁ, କେଶର ତିଲକ ରେଗୁଲାର ଲଗାନ୍ତୁ। ଆପଣଙ୍କୁ ଭଗବାନଙ୍କୁ ଲଗେଇବେ ଆଉ ଆପଣଙ୍କର ଐଶାନ କୋଣରେ କେଶର ତିଲକ, କେଶର ଆଉ ତାର ଟିକେ ଗଙ୍ଗା ଜଳ ପକେଇକି ଐଶାନ କୋଣରେ ରଖନ୍ତୁ ଅଫିସର, ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ। ନାଭିରେ ଲଗାନ୍ତୁ, ମଥାରେ ମଧ୍ୟ ଲଗାନ୍ତୁ। କେଶର ଗୁରୁଙ୍କୁ ଦିଅନ୍ତୁ। ଗୁରୁ ହେଲେ ଆପଣ ଚନ୍ଦ୍ରମା ପୂର୍ଣ୍ଣ, ଯେବେଳେ ପୂର୍ଣ୍ଣମୀ ଆସିବ, ପୂର୍ଣ୍ଣମୀ ଦିନ ଆପଣ କିଛି ହଳଦିଆ ଜିନିଷ ପାଣିରେ ପ୍ରବାହିତ କରିବେ ଆଉ ଗୁରୁଙ୍କର ଦୀକ୍ଷା ନିଅନ୍ତୁ। ଗୁରୁଙ୍କ ପାଖକୁ କେତେବେଳେ କେତେବେଳେ ଯାଆନ୍ତୁ। ପାଣି ଜାଗାରେ ଯେଉଁଠି ବିଷ୍ଣୁ ମନ୍ଦିର ଅଛି, ସେଇ ଜାଗାକୁ ମଧ୍ୟ ଯାଆନ୍ତୁ। ଗୁରୁଙ୍କର ଆପଣଙ୍କୁ ବହୁତ ସୁନ୍ଦର ରିମେଡ଼ି ମିଳିବ।